ଆସିଲା ବଡ଼ ଖବର, ଅହମ୍ମଦାବାଦରେ ଆଜି ହେବ ବର୍ଷା, ପାଣିପାଗ ରିପୋର୍ଟ ଦେଲା ଝଟକା। ଆଜି ଗୁଜରାଟର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜରାଟ ଟାଇଟନ୍ସ ମଧ୍ୟରେ ଆଜି ଦେଖିବାକୁ ମିଳିବ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍। ତେବେ ଆଜିର ମ୍ୟାଚ୍ରେ ଯଦି ବର୍ଷା ହୁଏ, ତେବେ ଏପରି ସ୍ଥିତିରେ କାହାକୁ ବିଜେତା ଘୋଷଣା କରାଯିବ? ଆଜିର ମ୍ୟାଚ୍ରେ ପାଣିପାଗ ଉପରେ ସମସ୍ତଙ୍କର ନଜର ରହିବ, କାରଣ ପାଗ ହିଁ ଅନେକ ସମୟରେ ଭଲ ସୁଯୋଗକୁ ହାତଛଡ଼ା କରିବାକୁ ବାଧ୍ୟ କରିଥାଏ। ତେବେ ଅହମ୍ମଦାବାଦ ସହରରେ ଆଜି 2 ଘଣ୍ଟା ଧରି ବର୍ଷା ସମ୍ଭାବନା ରହିଛି। ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟା ସମୟରେ ବର୍ଷା ସହିତ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ପବନ ବହିପାରେ। ତେବେ ଆକାଶରେ ବାଦଲ ରହିବା ସହିତ ହାଲୁକା ବର୍ଷା ହେବ ବୋଲି ରିପୋର୍ଟରେ କୁହାଯାଇଛି। ଯଦି ମ୍ୟାଚ୍ 9:40 ପର୍ଯ୍ୟନ୍ତ ହୋଇନପାରିବ, ତେବେ ଓଭର କଟ୍ ହେବ ନାହିଁ। ଯଦି ବର୍ଷା ହୁଏ, ତେବେ 5ରୁ 50 ଓଭର ଲେଖାଏଁ ସୁପର ଓଭର ଦିଆଯିବ। 11:56 ପର୍ଯ୍ୟନ୍ତ ଯଦି ଖେଳ ହୋଇନପାରିବ, ତେବେ ସୁପର ଓଭର ବିକଳ୍ପ ଲାଗୁ କରାଯିବ। ଯଦି ସୁପର ଓଭରରେ ବିଜେତା ଘୋଷଣା ହୋଇନପାରିବ, ତେବେ ପ୍ଲେଇଂ କଣ୍ଡିସନର ଆପେଣ୍ଡିକ୍ସ ଏଫ୍ ନିୟମ ଲାଗୁ ହେବ। ଏହି ନିୟମ ଅନୁସାରେ ଲିଗ୍ର ଅନ୍ତିମ ପର୍ଯ୍ୟାୟରେ ପଏଣ୍ଟ ଟେବୁଲରେ ଶୀର୍ଷରେ ଥିବା ଟିମ୍କୁ ବିଜେତା ଭାବେ ଘୋଷଣା କରାଯିବ। ଯଦି ଆଜିର ମ୍ୟାଚ୍ରେ ଗୋଟିଏ ବି ବଲ୍ ନ ପଡ଼ିପାରିବ, ତେବେ ଗୁଜରାଟକୁ ବିଜେତା ଘୋଷଣା କରାଯିବ, କାରଣ ପଏଣ୍ଟ ଟେବୁଲରେ ଗୁଜରାଟ ଟପ୍ରେ ରହିଥିବା ବେଳେ ଚେନ୍ନାଇ ଦ୍ୱିତୀୟ ସ୍ଥାନରେ ରହିଥିଲା। ଗୁଜରାଟ 14ଟି ମ୍ୟାଚ୍ରୁ 10ଟିରେ ଜିତି 20 ପଏଣ୍ଟ ପାଇଥିବା ବେଳେ ତାର ରନ୍ ରେଟ୍ 0.809 ରହିଥିଲା। ସେହିପରି 14ଟି ମ୍ୟାଚ୍ରୁ ଚେନ୍ନାଇ 8ଟିରେ ଜିତି 17 ପଏଣ୍ଟ ପାଇଥିବା ବେଳେ ତାର ରନ୍ ରେଟ୍ 0.652 ରହିଥିଲା।